କଟକରେ ପୁଣି ଭେଜାଲ କାରଖାନା ଠାବ। ସିଡିଏ ସେକ୍ଟର 9ରେ ଅପମିଶ୍ରିତ ଘିଅ କାରଖାନା ଉପରେ ମର୍କତନଗର ଥାନା ପୋଲିସ ରେଡ୍ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଘିଅ ସହ ଲୋଗୋ ପ୍ୟାକିଂ ମେସିନ୍ ଜବତ କରିଛି ପୋଲିସ। ଘିଅ ସହ ସେଠାରେ ମହୁ ଏବଂ ଜଡ଼ା ତେଲ ବି ପ୍ରସ୍ତୁତ ହୋଇଛି। ପୋଲିସ କାରଖାନା ମାଲିକଙ୍କ ସମେତ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସିଲଭର ସିଟି କଟକରୁ ପୁଣି ନକଲି ସାମଗ୍ରୀ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳର ଏକ ଅପମିଶ୍ରିତ ଘିଅ କାରଖାନା ଉପରେ ଚଢ଼ାଉ କରିଛି ମର୍କତନଗର ଥାନା ପୋଲିସ। ଏଠି ବିନାୟକ ବ୍ରାଣ୍ଡ ନାଁରେ ତିଆରି ଚାଲିଥିଲା ଘିଅ। ଖାଲି ଘିଅ ନୁହେଁ, ମହୁ ଏବଂ ଜଡ଼ା ତେଲ ବି ପ୍ରସ୍ତୁତ ହେଉଥିଲା। ପୋଲିସ ରେଡ୍ କରି ବିପୁଳ ପରିମାଣର ଘିଅ, ଲୋଗୋ, ପ୍ୟାକିଂ ମେସିନ୍ ଜବତ କରିଛି। ତେବେ ବିନା ଟ୍ରେଡ୍ ଲାଇସେନ୍ସରେ କମ୍ପାନୀ ଚାଲିଥିବା କହିଛି ପୋଲିସ।
ସକାଳୁ ଆମେ ଦେଖିଲୁ ଗୋଟେ ଅଟୋରେ କିଛି ଯେଉଁ ଘରରେ ଆମେ ଠାବ କରିଥିଲୁ କିଛି ଯାଉଛି ବୋଲି ଖବର ପାଇଲୁ। ଆସିକି ଆମେ ସେ ଅଟୋକୁ ଜବତ କଲୁ। ଆଉ ପଚାରିବାରୁ ତାଙ୍କ ପାଖରେ କିଛି ଟ୍ରେଡ୍ ଲାଇସେନ୍ସ କିଛି ନାହିଁ। ଯିଏକି ଯେଉଁ ଅନର୍ ଯିଏ ଦୀପକ କୁମାର ଅଗ୍ରୱାଲ, ଢେଙ୍କାନାଳ, ତାଙ୍କ ଲାଇସେନ୍ସଟା 2013 ମସିହାରେ ଥିଲା, ଆଉ ସେ କିଛି ଲାଇସେନ୍ସ ଦେଖାଇ ପାରିଲେନି। ଆମେ ଥାନାରେ 2 ଜଣଙ୍କୁ ଡିଟେନ୍ ରଖିଛୁ, ଜଣେ ଅଟୋ ଡ୍ରାଇଭର ଆଉ ଅନର୍।
ଅପମିଶ୍ରିତ ଘିଅ କାରଖାନା ଚଳାଇବା ଅଭିଯୋଗରେ କମ୍ପାନୀ ମାଲିକଙ୍କ ସମେତ ଜଣେ ଅଟୋ ଚାଳକଙ୍କୁ ପୋଲିସ ଅଟକ ରଖିଛି। ସେପଟେ ଅପମିଶ୍ରଣକୁ ଖଣ୍ଡନ କରିଛନ୍ତି କମ୍ପାନୀ ମାଲିକ। ତାଙ୍କ କହିବା କଥା, ଏହି ଘିଅ ଖାଇବା ଯୋଗ୍ୟ ନୁହେଁ, କେବଳ ପୂଜା ପାଇଁ ବ୍ୟବହାର କରାଯାଏ। ଡବା ଉପରେ ଏହା ମଧ୍ୟ ଲେଖା ହୋଇଛି।
ଉପରେ ବି ମୁଁ ଲେଖିଛି, ଉପରେ ଲେଖିଛି ପୂଜା ବନସ୍ପତି, ଘିଅ ଲେଖିନି। ଆଉ ମଣିଷ ଖାଇବା ପାଇଁ ନୁହଁ, କେବଳ ହୋମ ଦୀପ ପାଇଁ ଖାଲି। ପୋଲିସ କହୁଛନ୍ତି ଅପମିଶ୍ରିତ, ଡୁପ୍ଲିକେଟ୍ ଏମିତି କହୁଛନ୍ତି। ଆଉ
ଆମେ ରାଶି ତେଲ ମାର୍କେଟରୁ ଆସୁଛି, ତାକୁ ଆମେ ତା ଭିତରେ ଡବାରେ ପୂରେଇକି ଦେଇ ଦେଉଛୁ। ତା ସାଙ୍ଗରେ କିଛି କେମିକାଲ ନାହିଁ, କିଛି ନାହିଁ। ଏମିତି ଆଣୁଛୁ ଘିଅକୁ, ଏମିତି ଉଲଟଉଛୁ, ଡବାରେ ପୂରେଇକି ଦେଇ ଦେଉଛୁ। ହଁ, ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି, ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି ଆମର। ହଁ, ପୂଜା ଘିଅ ସବୁଆଡ଼େ ଲେଖା ହେଇଛି। ଆଉ ଆମର ଡାଇରେକ୍ଟର ଯେଉଁ ଡିଆଇସି ଥିଲା, ସେ କହିଲା, ମ୍ୟାଡ଼ାମ୍, ଆପଣ ଯାହା ବି ମାର୍କେଟରେ ପଠେଇବେ ସବୁଥିରେ ନନ୍ ଇଡିଏବଲ୍ ଲେଖିଦେବେ। ତାପରେ ବି ଆମେ ଓଡ଼ିଆ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବି ଲେଖିଦେଇଛୁ କି ଏଇଟା ଖାଇବାକୁ ବ୍ୟବହାର କରନ୍ତୁନି, କି ଏଇଟା ଖାଇବା ପାଇଁ ନୁହେଁ, ଖାଲି ଦୀପ ଜାଳିବାକୁ ଜାଳନ୍ତା ଘିଅ ବି ଲେଖିଛୁ।
ଏହି ନକଲି ଘିଅ କାରଖାନା ପାଇଁ ଘିଅ ଡବା, ଲେବେଲ ଏବଂ ଅନ୍ୟ ସାମଗ୍ରୀ କେଉଁଠାରୁ ଆସୁଥିଲା ସେ ନେଇ ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।